ବର୍ତ୍ତମାନ ବଡ଼ ଖବର, ଯାହାକି ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ସମ୍ଭାବ୍ୟ ବାତ୍ୟାକୁ ନେଇ ଏସ୍ଆର୍ସିଙ୍କ ବୈଠକ, ସବୁ ବିଭାଗକୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲା, ସତର୍କ ରହିବା ପାଇଁ ରାଜ୍ୟ ସରକାରଙ୍କ ପରାମର୍ଶ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟାକୁ ନେଇ ଏସ୍ଆର୍ସିଙ୍କ ବୈଠକ, ସବୁ ବିଭାଗକୁ ସଜାଗ ରହିବା ପାଇଁ ଦିଆଗଲା ନିର୍ଦ୍ଦେଶ। ଏ ରାଜ୍ୟରେ ଆଗକୁ ଆସିବାକୁ ଥିବା ବାତ୍ୟାକୁ ନେଇ ପ୍ରସ୍ତୁତି ବୈଠକ ଡାକିଛନ୍ତି ଏସ୍ଆର୍ସି। ଏହି ବୈଠକରେ ବିଭିନ୍ନ ବିଭାଗ ପ୍ରସ୍ତୁତ ରହିଥିଲେ। ଏହା ସହିତ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯିବାକୁ ନେଇ ସୂଚନା ଦିଆଯାଇଛି। କାଲିଠାରୁ ଏହାକୁ ଖୋଲା ରଖିବା ପାଇଁ ସୂଚନା ଦିଆଯାଇଛି। ସବୁ ବିଭାଗକୁ ସମନ୍ୱୟ ରଖି କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ପ୍ରତି ମେ ମାସରେ ବାତ୍ୟା ଆସିବା ସ୍ୱାଭାବିକ, ତେଣୁ ଏହାକୁ ନଜର ରଖି ପୂର୍ବ ପ୍ରସ୍ତୁତି ପାଇଁ ଡକରା ଦିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବା ପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ ମଧ୍ୟ କୁହାଯାଇଛି। ଜିରୋ କାଜୁଆଲିଟି ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ ରହୁଥିବାରୁ କେବଳ ପ୍ରତ୍ୟେକ ଲୋକଙ୍କ ଜୀବନ ସୁରକ୍ଷିତ ରହିବ, ସେହି ଦିଗ ଉପରେ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଓଡ୍ରାଫ୍, ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍ ସବୁ ବିଭାଗକୁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ସୂଚନା ମୁତାବକ, ପୂର୍ଣ୍ଣିମା ଯେତିକି ପାଖେଇ ଆସୁଛି, ସମୁଦ୍ର ସେତିକି ଅଶାନ୍ତ ହୋଇଉଠିଛି। ଆସନ୍ତା 4 ଦିନରେ କାଳବୈଶାଖୀ ସମ୍ଭାବନା ଥିବା ବେଳେ ଆଗାମୀ ଦିନରେ ବାତ୍ୟା ଓ ଲଘୁଚାପର ଆଶଙ୍କା କରାଯାଉଛି। ତେବେ ବଙ୍ଗୋପସାଗରରେ ଆସନ୍ତା 6 ତାରିଖ ସୁଦ୍ଧା ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଘୂର୍ଣ୍ଣିବଳୟ ସୃଷ୍ଟି ହେବାର 48 ଘଣ୍ଟା ମଧ୍ୟରେ ଲଘୁଚାପ ହେବ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ଆଶଙ୍କା କରାଯାଇଛି। ତେବେ ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ତେବେ ଓଡ଼ିଶାରେ ଏହାର ପ୍ରଭାବ ରହିବ କି ନାହିଁ ଏବଂ ଯଦି ପଡ଼େ ଏହା କେତେ ମାତ୍ରାରେ ରହିବ, ତାହା ଏବେଠାରୁ ସ୍ପଷ୍ଟ କରିବା ଠିକ୍ ହେବ ନାହିଁ ବୋଲି ଆଇଏମ୍ଡି ଡିଜି କହିଛନ୍ତି। ତେବେ ଏପର୍ଯ୍ୟନ୍ତ ବାତ୍ୟା ବା ଲଘୁଚାପକୁ ନେଇ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେବେ ଓଡ଼ିଶାକୁ ଏହାର ପ୍ରଭାବ କ'ଣ ରହିବ, ସେ ନେଇ ମଧ୍ୟ କୌଣସି ଠୋସ୍ ସୂଚନା ମିଳିନାହିଁ। କିନ୍ତୁ ଆମକୁ ସତର୍କ ଏବଂ ସଜାଗ ରହିବାକୁ ପଡ଼ିବ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି।